ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଶ୍ନ ହେଉଛି କ'ଣ। ପ୍ରଶ୍ନଟି ହେଉଛି, ଗୋଟିଏ କଲମକୁ 12 ଟଙ୍କା 50 ପଇସାରେ ବିକିବାରୁ ମୂଳ କିଣାର 1 ବିଭକ୍ତ 4 ଅଂଶ ଲାଭ ହେଲା। ତେବେ କଲମଟିର ମୂଳ କିଣା କେତେ ଓ କେତେ ଲାଭ ହେଲା? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏହି ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଆସନ୍ତୁ ଦେଖିବା ଏହି ପ୍ରଶ୍ନର ଠିକ ଉତ୍ତର କେମିତି ହେବ। ଗୋଟିଏ କଲମକୁ 12 ଟଙ୍କା 50 ପଇସାରେ ବିକିବାରୁ ହେଲେ 12 ଟଙ୍କା 50 ପଇସା ହେଉଛି ବିକ୍ରି ଦାମ ବା ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ହେଉଛି 12 ଟଙ୍କା 50 ପଇସା। ତାପରେ କଣ କହିଛି? ଲାଭ। ଲାଭ ହେଉଛି ମୂଳ କିଣାର 1 ବିଭକ୍ତ 4 ଅଂଶ। ଲାଭ ହେଉଛି ମୂଳ କିଣା ର 1 ବିଭକ୍ତ 4 ଅଂଶ ହେଲା। ଅର୍ଥାତ୍ ମୂଳ କିଣାର 4 ଅଂଶ ଯୋଗ ଲାଭର 1 ଅଂଶ ହେଲା। ହେଲେ ମୂଳ କିଣାର 4 ଅଂଶ, 4 ଅଂଶ ଯୋଗ 1 ଅଂଶ ମିଶିକରି ହେଲା 5 ଅଂଶ ହେଲା। 5 ଅଂଶକୁ ହଉଛି, 5 ଅଂଶକୁ ହଉଛି 12 ଟଙ୍କା 50 ପଇସା, 12 ଟଙ୍କା 50 ପଇସା। ଏକ ଅଂଶକୁ ହବ 12 ଟଙ୍କା 50 ପଇସା ହରଣ 5 ସମାନ 2 ଟଙ୍କା 50 ପଇସା ହେଲା। ଏଇ ଯୋଉ 2 ଟଙ୍କା 50 ପଇସା ହବ କଣ? ଲାଭ। 2 ଟଙ୍କା 50 ପଇସା ହଉଛି ଲାଭ ହେଲା। ହେଲେ ସେ ଯୋଉ କଲମର ମୂଳ କିଣା କେତେ? ମୂଳ କିଣା ହଉଛି, ମୂଳ କିଣା 2 ଟଙ୍କା 50 ପଇସା, 2 ଟଙ୍କା 50 ପଇସା ଗୁଣନ 4, ଗୁଣନ କରିବା 4 0 0, 4 ପଞ୍ଚା 20, 0 2 ରହିଲା, 4 ଦୁଣେ 8 ଏବଂ 2 10 ହେଲା। 10 ଟଙ୍କା ହଉଛି ସେହି କଲମର ମୂଳ କିଣା ଏବଂ ଲାଭ ହଉଛି 2 ଟଙ୍କା 50 ପଇସା। ବୁଝିହେଲା? ଏ ଥିଲା ଆଜିର ଏହି ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଶିକ୍ଷଣୀୟ ହୋଇଥିଲେ ଗୋଟିଏ ସେୟାର କରନ୍ତୁ। ଏହିଭଳି ସହଜ ଏବଂ ଶିକ୍ଷଣୀୟ ଭିଡ଼ିଓ ପାଇଁ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେଇ ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।